ମୋର୍ ନାଁ ହଉଛେ ରାମସାଗର ସାହୁ। ମୁଇଁ ଇ ଯେନ୍ ଆମର୍ କୁଦୋପାଲି ଡୁଙ୍ଗୁରିଟା, ଭୁର୍ସି ଡୁଙ୍ଗୁରି ବୋଲି ଆଗ୍ରୁ ତାହାକେ କୁହାଯାଉଥିଲା। କିନ୍ତୁ ଯେତେବେଲେ ଏଇ ପଥର ଠିକା ଚାଲିଥିଲା ଆମର୍ ଇନ, ଠିକା ବେଲେ ଆମର୍ ଆନନ୍ଦ ସାହୁ ଆମର୍ ଥିଲେ, ଆଉ ଦୁଇଟା ତିନିଟା ପାର୍ଟି ମାନେ ସବୁ ଠିକା ନେଇକରି ପଥର କାଟୁଥିଲେ। ସେ ପଥର ମାନେ L&T ମାନଙ୍କୁ ଯାଉଥିଲା ଅନେକ ଜାଗା, ବହୁତ ଜାଗା ଯାଇଛି। କୁଦୋପାଲିର ପଥର ବୋଲେ ବହୁତ ଟାଣ୍ ପଥର ଆଏ, ଆର୍ ବହୁତ ଜାଗା ଇଟା ବହୁତ କାମକେ ଆଇଛି। ତ ସେ ଟାଇମ୍ରେ କାଣା ହେଇଛେ, ପଥର ଠିକା ଚାଲିଥିଲା। ତାର୍ ପରେ ଏତ୍କେ ଆମର୍ ଯେତେବେଲେ ସୁରେନ୍ଦ୍ର ସାଏର ଗୁଟେ ଆମେ ଆରମ୍ଭ କର୍ମୁ ବୋଲି ଆମର୍ ଆସିଲେ କଲେକ୍ଟର, ସେତ୍କି ବେଲେ ଏସ୍.ଏନ୍. ତ୍ରିପାଠୀ ବାବୁ, ତାଙ୍କର୍ ନାଁଟା ପୁରା ତ୍ରିପାଠୀ ବାବୁ, ସେ ଆସିଲେ, ତାହାକୁ ଡାକଲୁ, ଆସିଲେ ଆମର୍ ବାମପଦ ବାବୁ, ଏମିତି ସମସ୍ତେ ମିଶିକରି ସେଟା ଗୁଟେ ଏତ୍କେ ଗୋଟେ ଚଲାଲୁ ଯେ ତାର୍ ମାନେ ଇନ ସୁରେନ୍ଦ୍ର ସାଏ ଜୟନ୍ତୀ କର୍ମୁ ଜାନୁଆରୀ 23 ତାରିଖ ଦିନ। ତାର୍ପରେ ଯେ ଜାନୁଆରୀ 23ରେ ଏତ୍କେ ଚାଲିଲା ଆମର୍ ସୁରେନ୍ଦ୍ର ସାଏ ଜୟନ୍ତୀ। ଜୟନ୍ତୀ ଯେତେବେଲେ ଆରମ୍ଭ ହେଲା, ହେତ୍କି ବେଲେ ପୁରା ଆମର୍ କୁଦୋପାଲି ଡୁଙ୍ଗୁରିଟା ଏଛିନି ଯେନ୍ଟା ଭୁର୍ସି ଡୁଙ୍ଗୁରି କହୁଥିଲୁ, ସେତ୍କି ବେଲେ ଏଛିନିକା ପାହାଡ଼ ହେଇଗଲା। କାଏଁଥିର୍ ପାହାଡ଼ ହେଲା? ତାର୍ପରେ ଆମେ ଗଛ ଲଗାଲୁ, ସମସ୍ତେ ମିଶିକରି ଗଛ ଲଗାଲୁ। ବାମପଦ ବାବୁଙ୍କର ବହୁତ ସହଯୋଗୀ ଥିଲେ। ସେ ଆସିକରି ସମସ୍ତଙ୍କୁ ଡାକି ହାକି କରି ଆମର ସବୁ ଏ ଅଞ୍ଚଳର ଯେତ୍କି ମେନ୍ ମେନ୍ ଲୋକ୍ ଥିଲୁ, 5, 7 ଜଣ, 10 ଜଣ ଯାହା ବି ଜମିକରି ବସିକରି ମିଟିଂ କରୁ। ମିଟିଂ କଲା ଉତାରୁ ଆମେ ତାର୍ପରେ ଚାନ୍ଦା ବରାଦ କରି କରି ଏତ୍କେ ସୁରେନ୍ଦ୍ର ସାଏ ଜୟନ୍ତୀ ଆରମ୍ଭ କଲୁ। ଆରମ୍ଭ କଲୁ ଯେ ଏତେ ଜୋର ସେଟା ରୂପ ନେଲା ଯେ କହି ନାଇଁ, ହଜାର ହଜାର ଲୋକ୍ ଜମିଯାନ୍। ଜାନୁଆରୀ 23 ତାରିଖ ଦିନ କେତେ ଯାତ୍ରା, ତାର୍ ମାନେ ଗୋଟେ ଯାତ୍ରା ହେଇଯାଏ। ଆର୍ ଇ ଫାଲ ଯାଇ ଲୋକ୍ ତାର୍ ମାନେ ସବୁଆଡ଼େ। ଆଉ ମଶାଲ ଯାତ୍ରା ଆସେ ଆମର ମା ସମଲେଶ୍ୱରୀଙ୍କ ଠାରୁ, ସବୁ ପିଲାମାନେ ଯାନ୍। କୁଦୋପାଲିର ଆମ ଏଇ ଆଖପାଖ ଅଞ୍ଚଳର ସବୁ ପିଲାମାନେ, ସ୍କୁଲ ପିଲାମାନେ ଯାନ୍ ସେନୁ, ତାର୍ ମାନେ ମଶାଲ ଯାତ୍ରା ହୁଏ। ଆମର ଠେବରା ହସ୍ପିଟାଲର ଡକ୍ଟରମାନେ ତାଙ୍କର ପଛେ ପଛେ ଆସନ୍, କେନ୍ସି ସୁବିଧା ଅସୁବିଧା ବୋଲିକରି ସାଙ୍ଗେ ବି ଆସନ୍ ସବୁ। ସେଟା ବହୁତ ବଡ଼ ପ୍ରୋଗ୍ରାମ୍ ହଉଥିଲା ଆର୍ ବହୁତ ଲୋକ୍ ଜମୁଥିଲେ। ତାର୍ପରେ ସେଟା ଏତ୍କେ ଯେତେବେଲେ ଗଛ ଖୁଣ୍ଟ ହେଇଗଲା, ତାର୍ପରେ କୁଦୋପାଲି ପାହାଡ଼ ହେଇକରି ପାହାଡ଼ ସେଟା ତାର୍ପରେ ଏଛିନି ଚାଲିছে ଆଜ୍ଞା। ସେ ପାହାଡ଼ ଭଗବାନଙ୍କର ଦୟାରୁ ଗଛ ଖୁଣ୍ଟ ବହୁତ ବି ଅଛି ଏଛିନିକା ବି।
ଏ ଯେନ୍ ଆଗରୁ କୁହାସି ଯେ ଯେନ୍ ଡଣ୍ଡେଇପାଲି ଗାଁ, ବାଦିପାଲି ଗାଁ, ଏଇ ଗାଁ ମାନେ ଅଲଗା ଅଲଗା ଜାଗାରେ ଥିଲା ଇଂରେଜ ସମୟରେ ଯେନ୍, ତାପରେ ଯେନ୍ ସୁରେନ୍ଦ୍ର ସାଏଙ୍କର ଆକ୍ରମଣ ହେଲା, ତାପରେ ସେ ଜାଗା ମାନେ ଚେଞ୍ଜ ହେଇଛି।
ହଁ, ହେଟା ସତ ଘଟଣା। ଏଇଟା ମାନେ ଆଗଲି କୁଦୋପାଲି ଗାଁଟା ଥିଲା, କିନ୍ତୁ କୁଦୋପାଲି ଏତେ ଇଏଟା ନାଇଁ ଥାଇ, ଛୋଟ ଗାଁଟେ ଥିଲା। ତାରପରେ ଆମର ଡଣେଇପାଲିଟା ଏଠାନେ ନାଇଁ ଥାଇ, ଅଲଗା ଜାଗା ଥିଲା, ମୁଇଁ ଯାହା ଶୁନିଛେଁ। ବାଦିପାଲି ବି ନାଁ ନାଇଁ ଥାଇ, ଏମାନେ ପଛେ ପଛେ ବସିଛନ୍। ତ ସେତ୍କି ବେଲେ ଯେତେବେଲେ ସୁରେନ୍ଦ୍ର ସାଏ ଆସିଲେ, ମାନେ ଇଠାନ୍କେ କୁଦୋପାଲି ଯେ ଛବିଲ ସାଏଙ୍କର ଯେତେବେଲେ ଏଇଟା ହେଲା, କାଣା ହେଇଛେ ଘଟଣାଟା ଯେ ଇମାନେ ଆମ୍ବୁରେଇଟି ଅଛି ଆମର କୁଦୋପାଲି ଗାଁନ, ସେ ଜୋର ତରେ ତରେ ସେ ଆମ୍ବୁରେଇତି ଏମାନେ ଟିକେ ଖାନା ପିନା କରୁଥିଲେ ସୁରେନ୍ଦ୍ର ସାଏ ଘରେ। ତ ଇଂରେଜ ସରକାର କେନାଠୁ ଖବର ପାଇଗଲେ, ସେମାନେ ଜୋର ଭିତରେ ଆମ ନଦୀ ଭିତରେ ହେଇକରି ଜୋର ଭିତରେ ଆସିକି ତାକୁ ଆକ୍ରମଣ କରିଦେଲେ। ଯେତେବେଳେ ଆକ୍ରମଣ କରିଦେଲେ ଏମାନେ, ସେତ୍କି ବେଲେ କାଣା କଲେ, ଏମାନେ ସମସ୍ତେ ଏତ୍କେ ବାହାରି ଆସିଲେ ସେନୁ। ବାହାରି ସେନୁ ଯୁଦ୍ଧ ହେଇଗଲା। ତ ଛବିଲ ସାଏ ଯେତେବେଳେ ଆସୁଥିଲେ, ପଛାଡ଼ୁ ତାହାକୁ ଗୁଲି ବାଜିଗଲା। ଗୁଲି ଯାଇ ବାଜିଗଲା ବେଲେ କୁଦୋପାଲିର ମଝା ଖୁଲି ତାକୁ ସେ ଟଲି ପଡ଼ିଲେ। ସେତ୍କି ବେଲେ ଯେତେବେଳେ ଟଲି ପଡ଼ିଲେ, ସୁରେନ୍ଦ୍ର ସାହେବ କାଣା କଲେ, ତାହାକୁ ତାର୍ ମାନେ ତାକର୍ ମୁଡ଼ଟାକେ କାଟିକରି ନେଇଗଲେ। ତାରପରେ ଏକ ପାହାଡ଼ ଉପରେ ଗଲେ। ଯେତେବେଳେ ପାହାଡ଼ ଉପରକେ ଗଲେ, ସେନ ତାର୍ ମାନେ 53 ଜଣ ଆମର ଶହୀଦ ହେଇଛନ୍। ବହୁତ ଜୋର ଯୁଦ୍ଧ ହେଲା। ଉପରୁ ମାନେ ଆମର ଯେତେ ଥାନ୍ ସେମାନେ ମାନେ ସେ ପଥର ଗଡ଼ଗଡ଼େଇ ଦିଅନ୍, ଏମାନେ ଏକଦମ ବନ୍ଧୁକ, ତାଙ୍କର ହାତେ ତ ଅସ୍ତ୍ର ଖଣ୍ଡା କାନ, ଏ ତାଙ୍କର ହାତେ ବନ୍ଧୁକ ବୋଲି ସେମାନେ ବହୁତ ତାର୍ ମାନେ ବହୁତ 53 ଜଣ ସେନ ଶହୀଦ ହେଲେ। ଅଜା ବିସ୍କେଶନ ସାହୁ ଯେତେବେଳେ ଯୁଦ୍ଧ ହେଲା ଯେନ୍ ଦିନ, ସେଦିନ ଖଣ୍ଡାର ଆବାଜ ଆମ ଡଣେଇପାଲି ଗାଁକେ ଶୁଭେ, ଖଡ଼ନ ଖାଡ଼ନ। ସେ ଖଣ୍ଡା ହେନ ବରଗଛଟେ ଥିଲା ଆଜ୍ଞା, ସେ ବରଗଛ ଯୁଦ୍ଧଟା ହେଇଥିଲା। ସେ ବରଗଛ ଯେନ୍ ଯୁଦ୍ଧଟା ହେଇଥିଲା, ସେ ଖଣ୍ଡାର ଆବାଜ ଶୁନେ ଯେ ମୋର୍ ଦଦା, ମୋର୍ ଅଜା ଯେ ମୋର୍ ବାପାର ବାପା, ସେ କହିଥିଲେ ମୋତେ ଯେ ବାବୁରେ, ଇନ ଏନ୍ତା ଯୁଦ୍ଧ ହେଇଥିଲା, ଏନ୍ତା ଏନ୍ତା କଥା ବୋଲିକିରି। ତାକର ଏନ୍ତା ମୋର୍ ହାତ୍କେ ଧରିଥାନ୍ ଯେ ମୋର୍ ସେ ହାତ, ତାକର ହାତ ଦିଶୁଛେ ମୋତେ ଏଛିନିକା ବି। ପୁରା ତାକର ଧୋବ୍ ହେଇଯା ବାଲ୍, ଆଉ ବହୁତ ବଢ଼ିଆ ଲୋକଟେ ସେ ଥିଲେ, ଆଉ ବଡ଼ା ସଉକ କରନ୍ ବି। ବେଲେ ସେ ମୋତେ ଏଇ ସବୁ ଏଇ ଯେନ୍ ଇତିହାସଟା ଏଇଟା କହିଥିଲେ, ଏନ୍ତା ଏନ୍ତା ଘଟଣା ଘଟିଥିଲା, ଏନ୍ତା ଏନ୍ତା ଜିନିଷ ହେଇଛି କୁଦୋପାଲି ପାହାଡ଼ରେ, ଆହୁରି ବରଗଛ ତଲେ ଯୁଦ୍ଧଟା ହେଇଥିଲା ଯେ ସେ ଖଣ୍ଡାର ଆବାଜ ବି ଆମର୍ ଗାଁକେ ଶୁଭେ, ଠଣାନ ଖଣାନ ଠଣାନ ଆବାଜ ଶୁଭିছে ଆଜ୍ଞା।
ଏ ଡଣ୍ଡେଇପାଲି ଯେନ୍ ଗାଁ କାଏଁଥିର୍ ଲାଗି ଡଣ୍ଡେଇପାଲି ହେଇଥିଲା ଜାଣିଛନ୍?
ହେ ଜିନିଷଟା ତ ଅବଶ୍ୟ ମୁଇଁ ଯାହା ଟିକେ ଟିକେ ଶୁନିଥିଲି, ଡଣେଇପାଲିର୍ ଗାଁ ନାଁଟା ଏମାନେ ପହିଲା ଯେନ୍ ଆମର୍ ଅଛେ ଦୁର୍ଗା ଏଟା କୁଦୁପାଲି ସାମ୍ନା ସାମ୍ନା ଯେନ୍ ଅଛେ ନା ଆଜ୍ଞା ଇଲେକ୍ଟ୍ରିକ୍ ଖୁମାଟେ, ହେଇ ଜାଗାନ ପହିଲା ଗାଁଟା ଥିଲା ଜୋରତରାତି। ସେନ ଅଛିନି ବି ସେ କୁଡ଼ଲେ ଭିତରେ କାଣା ଚୁଇଲ୍ ଚୁଲା ବାହାରସି ବୋଲସନ୍। ପାଇଥିଲେ ସେ ଖଣ୍ଡାଟା ପାଇକରି ନେଇଥିଲେ କେନ୍ ଘାଟିର୍ ଲୋକମାନେ। ସେ ଖଣ୍ଡାଟା ସେମାନେ ରଖି ନାଇଁ ପାରିଲେ, ଫେର୍ ଆଣିକି ସେ ନଦୀ ଭିତରେ ଖଣ୍ଡାଟା ପକେଇଦେଲେ। ସେ ଖଣ୍ଡାଟା ପାଇଲେ ଫେର୍ କୁଦୋପାଲି ଲୋକ। ଏଇଟା ବି ଗୋଟେ ଇତିହାସ ଆଏ। ତ ସେ ଖଣ୍ଡାଟା ଆଜ ତକ୍ ବି ସେଟା କେନ ଅଛି କହି ନାଇଁ ପାରେ। ସେ ଖଣ୍ଡା ତ ନାଇଁ ଥିବା, ଏଇ ଯେନ୍ ଖଣ୍ଡାଟା ଏମାନେ ଧରୁଛନ୍ ସେ ଖଣ୍ଡା ନୁହେଁ। ସେ ଖଣ୍ଡାଟା ବହୁତ ପ୍ରସିଦ୍ଧ ଖଣ୍ଡା ଥିଲା, ସେଟା ସହଜ କେହି ଧରି ନାଇଁ ପାରନ୍। ସେଟା ସୁରେନ୍ଦ୍ର ସାଏ ଧରୁଥିଲେ କି ତାକର୍ ଭାଇ ଧରୁଥିଲେ, ତାକର୍ କେହି ଯେନ୍ କେତେଟା ଭାଇ ଥିଲେ ସେ ତାକର୍ ଭିତରୁ କେହି ଜଣେ ସେଟା ଧରୁଥିଲେ। କିନ୍ତୁ ଏଇ ଯେନ୍ ଆମର୍ ଫଲସା ପଡ଼ାଟା ଅଛେ, ତାର୍ ସେ ଆଡ଼କେ ପଡ଼ାଟେ ଥିଲା। ସେ ପଡ଼ାନ ଏଡ଼କିଟେ ପଥର ଥିଲା, ସେ ପଥରଟା ଏଡ଼କିଟେ ବଲବ, କିନ୍ତୁ କେଡ଼େ କେଡ଼େ ଲୋକ୍ ବି ସେଟାକେ ଉଠେଇ ନାଇଁ ପାରେ। ଏଇଟା ଗୋଟେ ବଡ଼ ଇତିହାସ କଥା, ବହୁତ ତଥ୍ୟ ଅଛି।